ବର୍ଷା ଅଭାବରୁ ହାହାକାର ନରସିଂହପୁର ଚାଷୀକୂଳ। କଟକ ଜିଲ୍ଲା ଆଠଗଡ଼ ନରସିଂହପୁର ବ୍ଲକର ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଛି। କରୋନା ଦ୍ୱାରା ପ୍ରଭାବିତ ହେବା ପରେ ଆଶା ଥିଲା ଚାଷରେ ଭଲ ହେଲେ ତ ପରିବାର ଚଳିଯାଇଥାନ୍ତା। ମାତ୍ର ପ୍ରକୃତିର ପ୍ରକୋପ ଏବେ ଦେଖାଦେଇଛି। ଆଷାଢ଼ ମାସରେ ବର୍ଷା କୁଆଡ଼େ ଉଭାନ ହୋଇଛି। ଆଉ ପ୍ରବଳ ଖରାରେ ଧାନ ବିଲ ସବୁ ଫାଟିଗଲାଣି। ଧାନ ତଳି ମରିବା ଉପରେ। ପାଣି ଅଭାବରୁ ଧାନ ଗଛ ରୁଆ କାମ ହୋଇପାରୁନାହିଁ। କେତେକ ସ୍ଥାନରେ ଜଳଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ ତାହା ବିଭାଗୀୟ ଅଧିକାରୀମାନଙ୍କ ଅଦୂରଦର୍ଶିତା ପାଇଁ କାମରେ ଆସୁନାହିଁ। ଉକ୍ତ ପ୍ରକଳ୍ପଗୁଡ଼ିକ ଖାଲୁଆ ଅଞ୍ଚଳରେ ହୋଇଛି, ତେଣୁ ଅନ୍ୟପଟେ ପାଣି ମାଡ଼ୁନାହିଁ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।
ନା ବିପିନ ବିହାରୀ ପ୍ରଧାନ। ଆମ ଗାଁ ନାଁ ହେଉଛି ମଥୁରାପୁର।
ଆପଣ କେତେ ଏକର ଜମି ଚାଷ କରନ୍ତି?
ଆମେ 7-8 ଏକର ଜମି ଚାଷ କରୁ।
କ'ଣ ବର୍ତ୍ତମାନ ପରିସ୍ଥିତି କ'ଣ ଚାଷର?
ବର୍ତ୍ତମାନର ପରିସ୍ଥିତି ତ ଏଇଆ ଯେ ଯୋଉ ଜାଗା ରୁଆ ହେଇନି, ସିଏ ଆଉ ରୁଆ ହେଇପାରିଲା ଭଳିଆ ଆଶା ନାହିଁ।
କ'ଣ ପାଇଁ ରୁଆ ହେଇପାରିବନି?
ପାଣିର ବ୍ୟବସ୍ଥା ନାହିଁ। ଶୂନ୍ୟରୁ ତ ଶୂନ୍ୟ ଆସିରି ଜାଗା, ଆଉ ବର୍ଷା ତ ନାହିଁ। ଶ୍ରାବଣ ମାସରେ ଯୋଉଠି ଲହରୀ ଖେଳିବା କଥା, ପାଣିର ଲହରୀ, ବର୍ତ୍ତମାନ ସେଠି ଶୂନ୍ୟରୁ ଖରାରେ ଅଗ୍ନି ଲହରୀ ଖେଳୁଛି। ତେଣୁ ଆଉ ଯାହା ରୋଇଛୁ ବା ସିଏ ବି ତାକୁ ସଫଳ ଭାବରେ ଆମେ ପାଇବାର ବି ଆଶା ଆଉ ନାହିଁ। ଆମେ ଯଦି କୃଷି ଅଧିକାରୀମାନେ ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ଆମ ପାଇଁ କୌଣସି ଶିକ୍ଷା ଦିଅନ୍ତେ ଶିଖିବା ପାଇଁ, କେମିତି କ'ଣ ଆମେ କରିପାରିବୁ, ଏଇ ସମୟରେ କେମିତି କଲେ ଆମେ ଏଥିରୁ ରକ୍ଷା ପାଇବୁ, ଆଉ ତାର ବିକଳ୍ପ ବିହନ କିଛି ଫସଲ ଫନ୍ଦା କରିବା ପାଇଁ, ଧାନ ନହେଲା ନାହିଁ, ତା ଜାଗାରେ ଅନ୍ୟ କୌଣସି ଫସଲ ବିହନ ଆମକୁ ଦେଲେ ଆମେ କରିପାରନ୍ତୁ। କୃଷି ବିଭାଗ ପକ୍ଷରୁ ଆମକୁ କେହି ପ୍ରକାର ଦେଇନାହାନ୍ତି, ଉପଦେଶ ଦେବାର ନାହିଁ କିମ୍ବା ଆମେ କେମିତି କ'ଣ କରିବୁ, ଏହାର ବିକଳ୍ପ କ'ଣ କରିକି ଚଳିବୁ, ତାର ବ୍ୟବସ୍ଥା କିଛି ହେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ଆମେ ତ ଦେଖୁଛୁ ଆପଣଙ୍କ ଅଞ୍ଚଳରେ ଏଲଏନଟିରେ ପାଣି ପାଇପ୍ ପଡ଼ିଛି, ପାଣି କାହିଁକି ଆସୁନି?
ଆଜ୍ଞା, ଏଲଏନଟି ପାଣି ଆସିବାଟା ସତ। ପାଣି ଆସୁଛି ମଧ୍ୟ, କିନ୍ତୁ ଯୋଉ ସ୍ଥାନରେ ତାର ଜଳର ଉତ୍ସଟା ଦବା କଥା, ଦେଲେ ସବୁଆଡ଼େ ପାଣି ପାଇବେ ଲୋକମାନେ, ସେଇଟାକୁ ସେଇ ସ୍ଥାନରେ ଦିଆହେଇନି। କାହିଁକି ନା ଯଦି ଉଚ୍ଚ ସ୍ଥାନରେ, ଜଳର ଧର୍ମ ହେଲା ଉଚ୍ଚ ସ୍ତରରୁ ନିମ୍ନକୁ ବହିଯିବା। କିଏ ସିନା ଉଚ୍ଚ ସ୍ଥାନରେ ରହିଲେ ବା ଢିପା ଜାଗା ଦେଖିକି ଯଦି ସେଇଠି ପଏଣ୍ଟ ଦିଆ ହୁଅନ୍ତା, ତାହେଲେ ଢିପ ଜାଗାରେ ମାଡ଼ନ୍ତା, ତା ସାଥିରେ ତଳ ଅଞ୍ଚଳକୁ ମଧ୍ୟ। ଆମେ ଚାହୁଁଛୁ ଯେମିତି ପାଣି ଆସୁଛି, ତାହେଲେ ଉଚ୍ଚ ସ୍ଥାନ ମାନଙ୍କରେ ପଏଣ୍ଟ ଗୁଡ଼ାକ ଦେଲେ ସବୁଆଡ଼େ ପାଣି ଯିବ, ସମସ୍ତେ ପାଣି ପାଇପାରିବେ, ଆଉ ଫସଲ ଫନ୍ଦା ଆମେ କରିକି ଚଳିପାରିବୁ।
ଫାଟିଗଲାଣି ତ ଆଉ ଏଇଟା ଶ୍ରାବଣ ମାସ ଫାଟିଗଲାଣି, ଆମେ କେମିତି ଚଳିବୁ? ଆଉ ଏଟା ଆମେ କେମିତି ଚାଷୀ ମଲୁଣୁ।
ବର୍ଷା ହଉନି?
ଓଇ ଚଢିଗଲାଣି। ବର୍ଷା ହଉନି। ଆମେ କେମିତି ଚଳିବୁ? ସରକାରୀ ଆମକୁ ସାହାଯ୍ୟ ନହବଲେ ଆମେ ଦେଖିନୁ। ମତେ 80 ବର୍ଷ। ବିଲରେ ପଡିକି ପାଣି ବୋତଲ ଧରିକି ବଇଛି।
କାମ କିଛି କରିପାରୁନ?
କାମ କିଛି କରିପାରୁନୁ।
ତମେ ସରକାରଙ୍କୁ କଣ କହିବ?
ସରକାର ଆମକୁ ସାହାଯ୍ୟ ହେବା।
ପାଣିର ସୁବିଧା କିଛି ନାହିଁ ତମ ଅଞ୍ଚଳରେ?
ପାଣି ସୁବିଧା ଆମ ଗାଁରେ ନାହିଁ।
ବର୍ଷା ଟୋଟାଲି ହଉନି?
ବର୍ଷା କେବେ ହଉନି।
ଖରା?
ଖରା ଖାଲି ଖରା ଦିନ।
କଟକ ନରସିଂହପୁରରୁ ସୁନୀଲ କୁମାର ଧଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।